ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଲଙ୍କା ଆଚାର, କଞ୍ଚା ଲଙ୍କାର ଆଚାର, ଯେଉଁଟାକି ଆମେ ରସୁଣ ଆଉ ଅଦାର ସେଠି ମିଶେଇକି କରିବା। ଖାଇବାକୁ ବହୁତ ଭଲ ଲାଗେ ଆଉ ଗୋଟେ ବର୍ଷ ପୁରା ରହିବ। ଆମେ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ପ୍ରଥମେ ଦେଖିଦେବା। ତା ପାଇଁ ଆମେ 250 ଲଙ୍କା ନେଇଛନ୍ତି। ଏଇ ଲଙ୍କାକୁ ଏମିତି ମୁଁ କାଟି ଦେଇଛି। ଆପଣ ଏଇ କଇଁଚି ସାହାଯ୍ୟରେ କାଟିବେ, ନହେଲେ ହାତ ଜଳିବ। ଏମିତି କଇଁଚିରେ ଏମିତି କାଟିଦେଲେ ଆମକୁ ସୁବିଧା ହେବ। ଆଉ ଆମେ 2ଟା ବଡ଼ ବଡ଼ ରସୁଣ ଛଡ଼େଇକି ନେବା, ଆଉ 100 ଗ୍ରାମ ଅଦା ଆମେ ଚୋପା ଛଡ଼େଇକି ତାକୁ ନେବା। ଲୁଣ ଲାଗିବ, ଆଉ ସେଥିରେ ଭିନେଗାର ଅଳ୍ପ 1 ଚାମଚ ହେବ କଳା ଜିରା, 1 ଚାମଚ ହେବ ହଳଦୀ ଗୁଣ୍ଡ, 1 ଚାମଚ ପାନମହୁରି, ଅଧା ଚାମଚ ମେଥି। ଆଉ ଏଥିରେ ଧଳା ସୋରିଷ ମୁଁ ଗୁଣ୍ଡ କରିକି ଦେବି ବଡ଼ ଚାମଚରେ 2 ଚାମଚ, ଆଉ ଅଳ୍ପ ଟିକେ ହିଙ୍ଗୁ। ଆଉ ସୋରିଷ ତେଲରେ ଆମେ ଆଚାରଟା ତିଆରି କରିବା। ଏ ଆଚାର ଆପଣମାନେ ବର୍ଷେ ଯାଇ ଖାଇପାରିବେ, ଆଉ ରୁଟି ପରଟା ସାଙ୍ଗେ ବହୁତ ବଢ଼ିଆ ଲାଗେ। ପ୍ରଥମେ ତ ଆମେ ଏଇ ସୋରିଷଟା ଟିକେ ଦରଗଡ଼ିଆ କରି ଗୁଣ୍ଡ କରିଦେବା ଗ୍ରାଇଣ୍ଡରରେ। ବେଶୀ ଗୁଣ୍ଡ କରିବେନି, ଏମିତି ଦରଗଡ଼ିଆ କରିକି ଗୁଣ୍ଡ କରିବା। ତାପରେ ଆମେ ଯେଉଁ ଅଦା ରସୁଣ ରଖିଛନ୍ତି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ମାନେ ଗ୍ରାଇଣ୍ଡ ମାନେ ଆମେ ଦରଗଡ଼ିଆ କରି ଗ୍ରାଇଣ୍ଡ କରିବା, ବେଶୀ ଚିକଣ କରିବାନି। ଦେଖନ୍ତୁ କେମିତି ଏମିତି ପୁରା ଚିକଣ ହେଇନି, ଟିକେ ଖଦଡ଼ିଆ ରହିଛି। ଏମିତି ଆମେ ସେଠି ପକାଇବା ଆଚାରରେ। ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ସେଥିରେ ଆମେ 250 ତେଲ ଦେଇଦେବା। ଯଦି ଆମ ତେଲ ଅଧିକା ଲାଗିବ, ଆଚାରରେ ଟିକେ ତେଲ ଅଧିକା ଲାଗେ, ଯଦି ପଛରେ ଆମର ଅଧିକା ଲାଗିବ ତାହେଲେ ଅଧିକା ବି ଆମେ ଦେଇପାରିବା। ବର୍ତ୍ତମାନ ମୁଁ 250 ଗ୍ରାମ ତେଲ ସେଠି ଦେବି। ଟିକେ ତେଲ ଗରମ ହେବାକୁ ଦେବା। ସେଥିରେ ଆମେ ହିଙ୍ଗୁଟା ଯେଉଁ ଆମେ ରଖିଛନ୍ତି ଅଧା ଚାମଚ ହିଙ୍ଗୁ ସେଠି ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ ମୁଁ ନେଇଛି, ହଳଦୀ ଗୁଣ୍ଡଟା ଦେଇଦେବା। ତାପରେ 1 ଚାମଚ କଳା ଜିରା ପକାଇଦେବା, 1 ଚାମଚ ପାନମହୁରି ଆଉ ଅଧା ଚାମଚ ମେଥି। ଆପଣ ଯଦି ଏଇ ବେଶିକି ଟିକେ କରିବେ ଆଚାର ତାହେଲେ ସେଇ ଅନୁସାରେ ଆପଣ ଟିକେ ବେଶୀ ବେଶିକି ଦେବେ। ତାପରେ ଆମେ ଅଦା ରସୁଣ ଦେଇଦେବା। ତାପରେ କଞ୍ଚା ଲଙ୍କା ବି ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା। ବେଶୀ ତାକୁ ଆମେ ଲାଲ କରିବାନି, ମାତ୍ର 5 ମିନିଟ୍ ଆମେ 5ରୁ 10 ମିନିଟ୍ ଯାଏ ଆମେ ତାକୁ ଚଲେଇବା। ଆଉ ସ୍ୱାଦ ଅନୁସାରେ ଟେଷ୍ଟ ଦେଖିକି ଲୁଣ ଦେଇଦେବେ। ଏଠି ମୁଁ 2 ଚାମଚ ଲୁଣ ଦେଇଛି। ବର୍ତ୍ତମାନ ଆମର ହେଇଗଲା, ଏଇଟା ବନ୍ଦ କରିଦେବା। ତାପରେ ଆମେ ଯେଉଁ ଧଳା ସୋରିଷଟା ଗୁଣ୍ଡ କରିକି ରଖିଥିଲେ ତାକୁ ଆମେ ସେଥିରେ ପକାଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ତାପରେ ଏଠି 200 ଗ୍ରାମ ମୁଁ ଭିନେଗାର ଦେଇଦେବି। ଏଇ ଆଚାର ଆମର ବର୍ଷା ରହିବ, ସେଥିପାଇଁ ମୁଁ ଟିକେ ତେଲ ଏଠି ବେଶିକି ଦେଇଛି, କାରଣ ତେଲଟା ଦେଲେ ଆଚାରଟା ବହୁତ ଦିନ ଯାଏ। ଆମେ ଯଦି ଆଚାରଟା କଲର୍ କରିବାକୁ ଚାହିଁବା ତାହେଲେ କାଶ୍ମୀରୀ ଲଙ୍କାଟା 1 ଚାମଚ ପକାଇଦେବା, ଯେଉଁଟାକି ଏଇଟା ରାଗ ବି ଲାଗିବନି ଆଉ ଦେଖିବାକୁ ବି ବହୁତ ଭଲ ଲାଗିବ। ଆମ ଆଚାରଟା ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଥଣ୍ଡା ହେଇଗଲେ ଗୋଟେ ବୋତଲରେ ତାକୁ ଆମେ ରଖିବା। ତ ଆମେ ଗୋଟେ ବୋତଲ ମୁଁ ସଫା କରିକି ଶୁଖେଇକି ରଖିଛି, ବିଲକୁଲ ବି ସେଥିରେ ପାଣି ନାହିଁ, ପାଣି ରହିଲେ ଖରାପ ହେଇଯିବ। ତ ଏବେ ସେ ବୋତଲରେ ଆମେ ଢାଳିଦେବା। ତାହେଲେ ଆମର ଲଙ୍କା ଆଚାର ତିଆରି ହେଇଯାଇଛି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଖାଇପାରିବାନି, 2 ଦିନ ତାକୁ ଖରାରେ ଦେବାକୁ ପଡ଼ିବ, ତାପରେ ଆମେ ତାକୁ ଖାଇପାରିବା। ଏଇ ଆଚାରଟା ଗୋଟେ ମାସ ପୂର୍ବରୁ ଆମେ ତିଆରି କରିଥିଲେ, ଯେଉଁଟାକି ଏବେ ଖାଇବା ଯୋଗ୍ୟ ହେଇଯାଇଛି। ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ, ଆପଣଙ୍କ ଅନୁଭବ ମୋତେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।